ନମସ୍କାର ଦୋସ୍ତ, ମୁଁ ହେଉଛି ଆପଣଙ୍କର ବିଷ୍ଣୁ। ଆପଣମାନେ ମେଲ୍ ଜରିଆରେ କେମିତି ଆଉ ଗୋଟେ ମେଲ୍କୁ ପଠାଇ ପାରିବେ, ତାହା ଏଠି ବତେଇବି। ତ ମେଲ୍ଟି ଆପଣ ଖୋଲିବେ। ମେଲ୍ ଖୋଲି ସାରିଲା ପରେ ଆପଣ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ଅଛି ଅଲ୍ ଆଭେଲେବୁଲ୍। ତ ଅଲ୍ ଆଭେଲେବୁଲ୍ରେ ଯାଇକି ଆପଣମାନେ ଅଲ୍ ମେଲ୍କୁ ଚେକ୍ କରିବେ। ତ ଏଠି ଦେଖାଯିବ ଆପଣମାନଙ୍କୁ ପାଖକୁ ଯାହା ଆସିଛି କିମ୍ବା ପଠାଇଛନ୍ତି, ତାହା ଦେଖିବେ। ତ ଦେଖନ୍ତୁ, ଏଠାରେ ଆସିଗଲା। କମ୍ପୋଜ୍କୁ ଯିବେ। କମ୍ପୋଜ୍ ଗଲା ପରେ ଏଠି ଫ୍ରମ୍ ଅଛି। ଫ୍ରମ୍ଟା ହେଉଛି ଆପଣଙ୍କ ମେଲ୍ ID, ଆଉ ଟୁଟା ଯେଉଁ ଲେଖା ହେଇଛି, ଆପଣ ଯାହା ପାଖକୁ ପଠାଇବେ। ତ ମୁଁ ବିଷ୍ଣୁ ପାଖକୁ ଆଗ ପଠାଇଥିଲି, ତ ସେଠି କ୍ଲିକ୍ କଲି। ସବଜେକ୍ଟରେ ଆପଣ ଲେଖିବେ, ସବଜେକ୍ଟ ମାନେ ବିଷୟ, ସେ ବିଷୟରେ ଲେଖିବେ ଯାହା ଆପଣ ପଠାଇବେ। ତ ଗାଇସ୍, ତାପରେ ତଳେ ଅଛି ଦେଖନ୍ତୁ, କମ୍ପୋଜ୍ ଫାଇଲ୍, କମ୍ପୋଜ୍ ଇମେଲ୍ ଅଛି। ଏଇଟା ଟ୍ରାଏ ଟୁ this ଲେଖିଦେଲି। ଆପଣ ଯାହା ବି ସେ ବିଷୟରେ ଲେଖିବେ, ଲେଖିପାରିବେ, କିଛି କଥା ନାହିଁ। ତ କମ୍ପୋଜ୍ ଇମେଲ୍ ଅଛି। ଆଚ୍ଛା, କମ୍ପୋଜ୍ ଇମେଲ୍ରେ ତାର ବିଷୟରେ ଯେଉଁ ଜିନିଷରୁ ପଠାଇବେ, ସେ ଜିନିଷ ବିଷୟରେ ଆପଣ ଲେଖିପାରିବେ। ତ ଲେଖି ସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ପିନ୍ ଅଛି। କମ୍ପୋଜ୍ର ରାଇଟ୍ ସାଇଡ଼୍ରେ ଗୋଟେ ପିନ୍ ଅଛି। ତ ସେହି ପିନ୍ରେ ଟଚ୍ କରିବେ। ଏଠି ଅଛି ଆଟାଚ୍ ଫାଇଲ୍ ଆଉ ଇନସର୍ଟ ଫ୍ରମ୍ ଡ୍ରାଇଭ୍। ତ ଆଟାଚ୍ ଫାଇଲ୍କୁ କ୍ଲିକ୍ କଲା ପରେ ଆପଣ ଦେଖିବେ, ରିସେଣ୍ଟରେ ଆପଣମାନଙ୍କ ଯାହା ଫଟୋ ଅଛି କିମ୍ବା ଯାହା ପଠାଇବାକୁ ଚାହୁଁଛନ୍ତି, ତାହା ସେଠି ଖୋଜିପାରିବେ। ସରି, ଦେଖନ୍ତୁ, ଥ୍ରୀ ଡଟ୍କୁ ଗଲା ପରେ ଆଟାଚ୍ ଫାଇଲ୍ ଯିବେ। ଆଟାଚ୍ ଫାଇଲ୍ ଗଲା ପରେ ଆପଣ ଯେଉଁ ଜିନିଷ ପଠାଇବା ପାଇଁ ଚାହିଁବେ, ଥ୍ରୀ ଡଟ୍କୁ ଯାଇକି ପିକ୍ଚର୍ ଅଛି, ଭିଡ଼ିଓ ଅଛି, ଅଡ଼ିଓ ଅଛି, ଡାଉନଲୋଡ଼୍ ଅଛି, ତାପରେ ଡ୍ରାଇଭ୍ ଅଛି, ଫାଇଲ୍ ମ୍ୟାନେଜର୍, ଫଟୋସ୍। ମୁଁ ଫଟୋସ୍କୁ କ୍ଲିକ୍ କଲେ। କ୍ଲିକ୍ କଲା ପରେ ସେଇ ଫଟୋଟି ଦେଖନ୍ତୁ, ସେଣ୍ଡ କରିବା ପାଇଁ ଗଲେ। ସେଣ୍ଡ, ଏବେ ସେଣ୍ଡ କରାଯିବ। ସେଣ୍ଡ ମାରିଦେଲି। ଦେଖନ୍ତୁ, ତଳେ ଦେଖାଯାଉଛି ସେଣ୍ଡିଂ। ସେଣ୍ଡ ହେଇସାରିଲା। ତାପରେ ଆମେ ଯିବା ଏବେ ଅଲ୍ ମେଲ୍, ଆମ ଥ୍ରୀ ଡଟ୍କୁ। ଥ୍ରୀ ଡଟ୍କୁ ଦେଖନ୍ତୁ, ଅଛି ସେଠି। ଥ୍ରୀ ଡଟ୍ରେ ଆପଣ ଅଲ୍ ମେଲ୍ ଦେଖିପାରିବେ। ଅଲ୍ ମେଲ୍ ଦେଖିପାରିଲା ପରେ ଆପଣ ମି ଲେଖା ହେଇଛି ସେଠି। ଦେଖନ୍ତୁ, ମି ଲେଖା ହେଇଛି ଯେଉଁ, ସେଇଟା ହେଉଛି ମୁଁ ପଠାଇଥିବା ଫଟୋଟିଏ, ମୋ ଫଟୋଟିଏ ପଠାଇଥିଲି। ଏବେ ଟିକେ ନେଟ୍ ସ୍ଲୋ ଅଛି, ଶୋ କରିବ ଏବେ ଫଟୋ। ଶୋ କଲା। ତାପରେ ଆପଣ ବ୍ୟାକ୍କୁ ଯାଆନ୍ତୁ, ଆହୁରି ବ୍ୟାକ୍କୁ। ତାପରେ ଦେଖନ୍ତୁ, ସେଇଟା ସେଣ୍ଡ ହେଇସାରିଛି। ସେଣ୍ଡ ହେଇସାରିଲା ଆଉ ଆପଣମାନେ ଚେକ୍ ବି କରିପାରିବେ। ସେଠି ଅଛି ଡ୍ରାଫ୍ଟ ଅଛି। ଆପଣମାନେ ଯାହା ପଠାଇଥିବେ ଯାଇନଥିବ, ସେଇଟା ଡ୍ରାଫ୍ଟରେ ରହିଯାଇଥିବ। ଆଉ ସେଠି ସେଣ୍ଡ ଅପସନ୍ ଅଛି। ଦେଖନ୍ତୁ, ସେଣ୍ଡରେ ଯାହା ମୁଁ ପଠାଇଛି ସେଇଟା ଦେଖାଉଛି। So guys, like, subscribe and comment please. Thank you.